ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଦୁଃଖେ ସୁଖେ ଚାଲିଛି ସଂସାର। ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଭଗବାନ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆମେ ବି ଖୁସିରେ ରହୁ, ଆପଣମାନେ ବି ଖୁସିରେ ରୁହନ୍ତୁ। କାହିଁକିନା ସମସ୍ତେ ଦୁନିଆରେ ଖୁସିରେ ରହିଲେ ସବୁଠୁ ଭଲ ରହିବ ଏ ଦୁନିଆଟା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଟିକେ କଥା ସୁସ୍ଥ ହେଇଯାଉ, ଭଲ ହେଇଯାଉ। ସେ ଯାଇଛି, ସ୍କୁଲ ଯାଇଛି, ଟିକେ ସୁସ୍ଥ ଅଛି, ସ୍କୁଲ ଯାଇଛି। କାହିଁକିନା ଏଇ ଥଣ୍ଡା ଦିନଟା ତ ବହୁତ କଷ୍ଟ ହେଉଛି। ଚାଲନ୍ତୁ ବସିକି କଥା ହେବା। ଥଣ୍ଡା ଦିନଟା ପାଇଁ ଭାରି କଷ୍ଟ ହେଉଛି, କ'ଣ କରିବା ସାଙ୍ଗମାନେ? ତାପରେ ଥଣ୍ଡା ଦିନ ମୋତେ ଜମା ଭଲ ଲାଗେନି। ଏଇ ତ ଦେଖୁଛନ୍ତି, ପୁରା ଥଣ୍ଡା ଦିନରେ ମୋ ସ୍କିନ୍ କେମିତି ହେଇଯାଉଛି। ମୋତେ ସେଥିପାଇଁ ଥଣ୍ଡା ଦିନଟା ଭଲ ଲାଗେନି। ଖରା ଦିନଟା ହିଁ ପୁରା ଇଏ ପୁରା ଗ୍ଲେଜ୍ କରିଥିବ। ସେଥିପାଇଁ ମୋତେ ଥଣ୍ଡା ଦିନ ଭଲ ଲାଗେନି। ଖାଲି ଘୋଡ଼େଇ ଘୋଡ଼ା ହେଇକି କେତେ ବସିବୁ, କେତେ ଶୋଇବୁ? ସେଥିପାଇଁ ମୁଁ ଏବେ କାମ ସାରିଦେଲି। କାମ ସାରିଦେଇକି ତାପରେ ବି ଟାଇମ୍ ହେଲାନି, ମୁଁ ଯିବି ପିଙ୍କିକି ଆଣିବି। ପିଙ୍କିକି ଆଗ ଆଣିକି ତାପରେ ପୁଅକୁ ନେଇକି ସାଙ୍ଗ ହେଇକି ତାକୁ ନେଇକି ଆସିବୁ। ସେଥିପାଇଁ ମୁଁ ରୋଷେଇ ଫୋଷେଇ ସରେଇଦେଲି, ପୁରା ଜଲ୍ଦି ଜଲ୍ଦି ସରେଇଲି ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି, ଆପଣମାନଙ୍କୁ ଦେଖାଇ ପାରିଲିନି। ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖାଇଦେବି। ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି। ସାର୍ ତ ଯାଇଛନ୍ତି ଜାମସେଦପୁର, ଆଉ ଆମେ ତିନି ଜଣ ଖାଇବୁ। ଏ ହେଉଛି ଅରୁଆ ଭାତ ହେଇଯାଇଛି, ଇଏ କୋଳଥ ଡାଲି, ତାଙ୍କ ପାଇଁ କୋଳଥ ଡାଲି କରିଦେଇଛି, ଆଉ ପିଆଜ ରସୁଣ ଛୁଙ୍କ ଦେଇଦେଇଛି। ମୁଁ ଏଇଟା ଟମାଟର ବାଇଗଣ ସବୁ ଭାଜି ଦେଇଛି। ମୋ ପାଇଁ ଏଇଗୁଡ଼ାକ ଅଛି ଡାଲି, ମୁଁ ବିନା ପିଆଜ ରସୁଣରେ ଛୁଙ୍କ ଦେଇଛି। ଏଇଟା ହେଉଛି ମୂଳା ଆଳୁ ଭଜା ହେଇଛି। ଏତିକି ସାଙ୍ଗମାନେ କରିଛି, ଆଉ କିଛି ନାହିଁ। ଦେଖିବା ଆସନ୍ତୁ, ଆଉ କ'ଣ ଯଦି କହିବେ କରିବାକୁ କରାହେବ। ମୁଁ ଏତିକି ତ କରିଦେଇଛି। ତାପରେ ମୋ ପୁଅ ଆସିଲେ ଅର୍ଡ଼ର ଦେଲେ କ'ଣ କରାହେବ ଗୋଟେ, ଆଉ ତାର କ'ଣ ଗୋଟେ ଇଚ୍ଛା ହେବ, ମାମା ଏଇଟା କର ବୋଲି କରିଦେବି। ଆଉ ଖାଇବ ଟିକେ ଛୁଆଟା, ଖାଇଲେ ଖୁସି ଟିକେ, ମୁଁ ନିଜକୁ ଖୁସି ଲାଗିବ ନା। ଛୁଆଟା ଖାଇବା ଦରକାର। ଆମେ ତ ଖାଇଦେବୁ ବଡ଼ ବୁରା ଯାହା ପାରେ, ତା ସେ ଛୁଆଟା ତାକୁ ଯାହା ଭଲ ଲାଗିବ ସେ ଖାଇବା ଦରକାର। ସେ ଆସୁ, ଯାହା କହିବ ଫେର କରିବି। ଆଉ ତାକୁ ଯିବି ସ୍କୁଲରୁ ଆଣିବା ପାଇଁ ତ 12:30 ହେଇଗଲା। 12:30 ହେଇଗଲା। ମୁଁ ଯାଉଛି ଟିକେ ଗାଡ଼ିଟା କାଢ଼ିଦିଏ। ଗାଡ଼ିଟା ସାର୍ ଥିଲେ ସିନା କାଢ଼ି ଦେଇଥାନ୍ତେ, ଆଉ ସାର୍ ତ ନାହାନ୍ତି, ଯାଇଛନ୍ତି ତାଙ୍କର କାମରେ। ସେ ଆସିଲା ବେଳକୁ ହେବ ଗୁରୁବାର। ଗୁରୁବାର ଆସିବେ ଫେର। ତାପରେ କାମ ଅଛି ଆମର, ପୂଜା ଫୂଜା କାମ ଅଛି, କେତେ କାମ ଅଛି କରିବାକୁ ପଡ଼ିବ। ସାର୍ ଆସନ୍ତୁ ଦେଖିବା ତାଙ୍କର। ହଉ ସାଙ୍ଗମାନେ, ମୁଁ ବାହାରେ ଯିବି, ଆଗ ଯାଜପୁର ଆଡ଼ୁ ଯିବି, ହସ୍ପିଟାଲରୁ ପିଙ୍କି ନେଇକି ଆସିକି ଫେର ସ୍କୁଲ ଯିବାକୁ ପଡ଼ିବ। ମୁଁ ରେଡ଼ି ହେଇଯାଏ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଚାଲନ୍ତୁ, ଗାଡ଼ିଟା ଟିକେ କାଢ଼ିଦେବା, ଭିତରେ ଅଛି, ମୁଁ ଚାବିଟା ଆଣେ। ଲାଗୁଛି। ଚାଲନ୍ତୁ, ମୁଁ ସେଥିପାଇଁ କହିଲି ଘୋଡ଼େଇ ଘୋଡ଼ା ହେଇକି ଯିବା। ଆଉ ଚାଲନ୍ତୁ, ଚାବି ଫାବି ଦେଇକି ଯିବା। କି ଥଣ୍ଡା, ବଢ଼ିଆ ଥଣ୍ଡା ଲାଗୁଛି ବାହାରେ। ଗୋଟେ ହେଇଗଲା, ଚାଲନ୍ତୁ ଯିବା ଯାଜପୁର ରୋଡ଼, ଆମ ପିଙ୍କିକି ନେଇ ଆସିବା ପରେ। ଏ ଭାଉଜ କ'ଣ କହୁଥିଲା ଟିକେ ଶୁଣିବୁ ହେଲା। ଭାଉଜ କହିବ ତୋତେ କ'ଣ କହିଛି। ଆସିଥିଲେ ଆକୁ ନେବାକୁ, ସେ କହିବ ଆଉ ତୁ ଶୁଣିବୁ। ତୁ କହିଲେ ତୁ ଶୁଣିବୁନି। ଆଉ ଗୋଟେ ତାର ଗୋଟେ ଟୋପିଟା ଆଣିଛି। ସ୍କୁଲ ପିଙ୍କିର ମୋର ଯାଇଥିଲୁ। ପିଙ୍କି ଯାଇକି ନେଇକି ଆସିଲି। ପିଙ୍କି ଗାଧେଇ ନଥିଲା ବି, ସେ ଦୁଇ ଜଣ ଯାକ ଗାଧେଇଲେ, ପୁଅକୁ ଗାଧେଇ ଦେଲା। ସେ ତାର ଗାଧଉଛି, ମୁଁ ପୁଅକୁ ଖାଇବାକୁ ଦେଇଦେଲି। ମୁଁ କହିଲି ସେ ଛୁଆଟା ତାର ଖାଉ। ଆସିକି ହେଲାନି 2:30, 3ଟା ହେବ। ସେ ସ୍କୁଲ ଯିବ ମାନେ ଏତିକି ଟାଇମ୍ ହିଁ ହେବ, ସେଥିରେ ସନ୍ଦେହ ନାହିଁ। ହଁ, ଆଗ ଭୋକ। ଆଉ ତାହେଲେ ଟିକେ ମୋବାଇଲ ଦେଖୁଥିଲୁ କାହିଁକି ଆସିକି? ଆଁ, ଆଉ ତାପରେ ମୋ ପୁଅକୁ ଦେଲି ଖାଇବାକୁ, ସେ ତାର ଖାଉଛି। ଟିଭି ଲଗେଇଦେଲା, ସେ ଟିଭି ଦେଖି ଦେଖି ଖାଇବ। ଲଗେଇଦେଲା। ଆମ ପିଙ୍କି ଯାଇଛି ଗାଧେଇ, ଆସୁ, ଗାଧେଇକି ଆସିଲେ ଆମେ ଖାଇବୁ। ଚାଲନ୍ତୁ, ମୁଁ ଟିକେ ଚେଞ୍ଜ କରିଦିଏ। ଚେଞ୍ଜ କଲା ପରେ ଖାଇଦେବା। ଯଦି କହୁଥିଲା ଘରକୁ ଯିବା ପାଇଁ, ଯଦି ଘରକୁ ଥିବା ଡ୍ରେସ୍ ପିନ୍ଧିଥିବି। ଥଣ୍ଡା ତ ହେଉଛି।
ଥଣ୍ଡା ହେଉଛି ବାବା, ଜିନ୍ସ ପିନ୍ଧିକି ଯିବା।
ହଲେଇ ହଲେଇକି ଗଲେ ଥଣ୍ଡା ଲାଗିବନି।
ହଉ, ଆସୁ ଆମ ପିଙ୍କି, ଆମେ ଖାଇବୁ। ଗୋଧାଇକି ଆସିକି ଭାତ ବାଢ଼ିଲାନି। ମାଉସୀ ଫୋନ୍ କରିଥିଲା, କହୁଛି ଏଇ 3ଟା ହେଲାନି ଖାଇଲେ। ମୁଁ କହିଲି ଖାଇବୁ, ଆଉ କ'ଣ କରିବୁ, ଆମର ବହୁତ କାମ।
ଧନ ମତେ କହିଲା, ସକାଳେ କ'ଣ ଖାଇଥିଲ? ମୁଁ କହିଲି ଦେଇଥିଲେ ଇଟିଲି ଘୁଗୁନି ଟିକେ। କହୁଛି ପାର୍ସଲ ଆଣିଲନି, ଆମେ ଖାଇଥାନ୍ତେ।
କ'ଣ ଖାଇଲେ ତାର ପାର୍ସଲ ଦରକାର, ଆଉ କିଛି ନାହିଁ।
ମୁଁ କହିଲି ହଉ ହଉ, ଆଉ ଥରେ ଦେଲେ ନେଇ ଆସିବି ତୋ ପାଇଁ।
ନିହାତି।
ତାକୁ
ଆସନ୍ତୁ ସାଙ୍ଗମାନେ, ଖାଇଦେବା। ଏ ତ କୋଳଥ ଡାଲି, ତାଙ୍କର ପିଆଜ ରସୁଣ ପକେଇଛି, ଆଉ ମୂଳା ଆଳୁ ଭଜା ହେଇଛି। ଏଇଟା ହେଉଛି ସ୍ପେଶାଲ ଆଇଟମଟା, ଟମାଟର ବାଇଗଣ ମିକ୍ସଚର ଦଳା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ରେଷ୍ଟ କଲେ। 3ଟା ହେଲାନି, ଆଉ ଟାଇମ୍ ନାହିଁ କଥା ହେବାକୁ। ଆପଣମାନେ ତ ଖାଇକି ଶୋଇ ପଡ଼ିଥିବେ, ଆମେ ଖାଇବୁ, ଏବେ ଯାଉଛୁ। ଆମ ପିଙ୍କି ପାଇଁ ରଖା ହେଇଥିଲା ବିରିୟାନୀ, ସେ ଖାଉଛି। ତା ଭାଗଟା ଥିଲା, ସେ ତାର ଖାଇନଥିଲା, କ'ଣ କରାହବ?
ମୁଁ ଡାକିଛି, କେହି ଖାଇଲେନି, ମୁଁ ଏକଲା।
ଆଁ?
ମୁଁ ଡାକିଛି, କେହି ଖାଇଲେନି, ମୁଁ ଏକଲା ଖାଇଲି।
ନା ନା, ତା ପାଇଁ ତ ଥିଲା, ଆଉ ଏକଲା ଖାଇବୁ କ'ଣ? ତୋରି ପାଇଁ ପା ଥିଲା। ହଉ, ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି। ଆମର ପଡ଼ିଗଲା, ଆମେ ଚାଲିଲୁ। ସେଠି ଗୋଟେ ଦରୁଆନ ଗେଟ୍ ଖୋଲିଲାନି, ଯାଇକି ଆସ ଆସ ହେଉଛି। ହଁ, ତୁ କ'ଣ ଡବଲ ତାଲା ପକଉଥିଲୁ ନା କ'ଣ? ଆଉ ହଉ ହଉ, ଏଇଟା ଚାର୍ଜ ନାହିଁ, ସେଥିପାଇଁ ନେଇଯାଉଛି, ଚାର୍ଜ କରିଦେବି ସେଠି। ପୁଅ ତ ନେଇଯାଇଥିବ ତାର ଚାର୍ଜ। ହଉ ଚାଲ।
ତମେ ତ
ଗେଟ୍ ଖୋଲେଇଛନ୍ତି ଦେଖ। ଯାତ୍ରା ଉଳେଇ ହେଇକି ମୋର ଚଢିକି ବୁଲୁନି। ଓହୋ, ଆସିନାହାନ୍ତି ବୋଧେ। ଆମେ ଆସି ଯାଇଛୁ ମେଳା, ଦୂରକୁ ଯାଅ। ଆମେ ଆସି ଯାଇଛୁ ମେଳା, ଦାନଗଦି ମେଳା, କାର୍ତ୍ତିକେଶ୍ୱର ସିଆଡ଼େ ବାବା। ଆସିଗଲ ଯାତ୍ରା ବୁଲି ଆଇଛ?
ଭଲ ହେଇଛି ନା?
ଗେଟ୍ ପର୍ଯ୍ୟନ୍ତ ଏଇ। ବଢ଼ିଆ ଲାଗୁଛି। କୋଉରା ଏଇରା ଦାନଗଦି ମେଳା ଜାଣିନାହିଁ ବା।
ପାମ୍ପଡ଼ ଖାଇବ?
ନା ନା, ଆମେ ଖାଇବୁ। ଏ ଦେଖ ତ, ମିସ୍ କରିଗଲୁ ହେଲା।
ମାତ୍ର 5 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ ଅଛି ଆଇଟମ୍ ମାତ୍ର
ବଇଁଶୀ ନାହିଁ, ବଇଁଶୀ କାହିଁ ଏଠି ନାହିଁ।
ଆଣ୍ଟି।
ତୋ ଜିନିଷ ଏଇଠି ଅଛି, ଆ। ନା ବା, ଏବେ ଏଇନା ଆରମ୍ଭ।
ପିକାଚୁ।
ଚାଲ।
ଲିପଷ୍ଟିକ୍ ଅଏଲ୍ ଗୋଟେ ନେଲେ 5 ଟଙ୍କା, ଟିପ୍ ଟିପା କ୍ଲିପ୍ ନେଲେ 5 ଟଙ୍କା, ସାଇଡ୍ କ୍ଲିପ୍ ନେଲେ 5 ଟଙ୍କା, ଚାର୍ଜ ଗୋଟେ ନେଲେ 5 ଟଙ୍କା, ଫୁଲଣା ଗୋଟେ କାନଫୁଲ ରହିଛି ଏଥିରେ 5 ଟଙ୍କା, ଆପଣମାନଙ୍କର ମନ ବିଭିନ୍ନ ପ୍ରକାର ଟିକିଲି ରହିଛି ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା, ଡ୍ରାଇଭର ବିଭିନ୍ନ ପ୍ରକାର ଆଇଟମ୍।
ମାମା, ସେଇଟା ଟି ସାର୍ଟ ନିଅ, ଟି ସାର୍ଟ ନିଅ, ଟିକା।
280 କେତେ? ଆଉ ଏଠି ଦୋସା ଫୋସା ଏଠି ଭଲ ନାହିଁ। ଏଇଟା ଧର ତାକୁ।
ହଁ, ଦେଲେ ଖାଇବୁ। ହଁ, ଆଇସ୍କ୍ରିମ୍ ଖାଇବୁ।
ଏ କିଏ?